ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ଆମେମାନେ ସାଧାରଣତଃ ଜାଣିଛେ, ଯେକୌଣସି ଜିନିଷ ପ୍ରଥମେ ପ୍ରଥମେ ବହୁତ ଟେଷ୍ଟି ଲାଗିଥାଏ ଏବଂ ତାପରେ ଆମକୁ ଭଲ ଲାଗିନଥାଏ। ଯେପରିକି କୋବି ସିଜିନ୍ ଏବେ ସରି ଆସିଲାଣି, ତ କୋବି ଆଉ ଏତେ ଟେଷ୍ଟ ଆମକୁ ଲାଗୁନି। ତ ସେଇ ମାନେ ଭଲ ନ ଲାଗୁଥିବା ଜିନିଷଟା କେମିତି ଆମେ ଟେଷ୍ଟି କରିକି ଖାଇପାରିବା, ଆଜି ମୁଁ ଆପଣମାନଙ୍କ ସହିତ ସେଇ କୋବିର ରେସିପି ଗୋଟେ ସେୟାର କରୁଛି। ତ ଏଇଟାକୁ ଆମେ କ'ଣ କରିବା? ସାଧା କରିବାନି, ସାଧା କଲେ ଅବଶ୍ୟ ଟେଷ୍ଟ ନ ଲାଗିପାରେ। ତ ଆମେ ଆଜି ମାଛ ମୁଣ୍ଡ ପକାଇକିରି ଏଇ ରେସିପିଟାକୁ କରିବା। ତ ସେଥିପାଇଁ ଆମର ଦରକାର, ଦେଖନ୍ତୁ, କିଛି କୋବି, ପତ୍ରକୋବି। ଏଇଟା ଆମର 200ରୁ 250 ଗ୍ରାମ ପତ୍ରକୋବି। ସେଥିପାଇଁ ସେମ୍ ଓଜନର ଆଳୁ 200 କିମ୍ବା 200 250 ଗ୍ରାମ, 1 ଇଞ୍ଚ ଅଦା, ଦେଖନ୍ତୁ, ବେଶୀ ଅଦା ନେବେନି, 2ଟି ରସୁଣ ହେଲା, କିଛି ପିଆଜ, ଏଇଟା ଆମର 75ରୁ 100 ଗ୍ରାମ ଖଣ୍ଡେ ପିଆଜ ହେବ, ଆଉ କିଛି ବିନ୍ସ ଏବଂ 2ଟି ମାଛ ମୁଣ୍ଡ, କି ଆପଣ ଯେତେ ମାଛ ମୁଣ୍ଡ କରିପାରିବେ। ତ ମୁଁ ଏଠି 2ଟି ମାଛ ମୁଣ୍ଡ ଆଡ଼୍ କରିକି ଆଜି ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଗ୍ୟାରେଣ୍ଟି ମଧ୍ୟ ଦେଉଛି ବହୁତ ଭଲ ଲାଗିବ। ତ ଆସନ୍ତୁ ମୋ ସହିତ ଆପଣମାନେ ଆଜି ଏଇ ପତ୍ରକୋବି ଏବଂ ମାଛ ମୁଣ୍ଡର ରେସିପି ଶିଖନ୍ତୁ ଏବଂ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, କୋବି ଗୁଡ଼ାକୁ ମୁଁ ଏଇଭଳି ଭାବରେ କାଟି ଦେଇଛି। ଦେଖନ୍ତୁ, କାଟି ନେଇଛି। ଆଳୁକୁ ଏଇଭଳି ଭାବରେ କାଟିଦେବେ ଏବଂ ବିନ୍ସକୁ ମଧ୍ୟ ଏମିତି କାଟିଦେବେ। କୋବି, ଆଳୁ, ବିନ୍ସ। ତ ଆପଣମାନେ ଏଠି ଦେଖିଲେ କି ମୁଁ କୋବି, ଆଳୁ ଏବଂ ବିନ୍ସକୁ ଏଇଭଳି ଭାବେ କାଟିଦେଲି। ଏକୁ ଆମେ କ'ଣ କରିବା ନା ଧୋଇଦେବା କିଛି ସମୟ ପାଇଁ, ବାଲି ପାଣିରେ ବତୁରେଇ ଦେବା। ଯେହେତୁ ନୂଆ ଆଳୁ ତ ବାଲି ଅଛି ନା, କିଛି ସମୟ ପାଇଁ ପାଣିରେ ବତୁରେଇ ଦେବା। ଏଗୁଡ଼ାକ ସବୁ ଧୋଇକିରି ଛାଣିକି କିଛି ସମୟ ରଖିଦେବା, ଯାହାଫଳରେ କି କୋବି ଏବଂ ଆଳୁ, ବିନ୍ସରୁ ସବୁ ପାଣି ଭଲସେ ନିଗିଡ଼ି ଯିବ ଏବଂ କଷିଲା ବେଳେ ଆମର ପାଣି ଏଥିରୁ ବେଶୀ କିଛି ବାହାରିବନି। ତ ଏଗୁଡ଼ାକ ସବୁ ଧୋଇବା ଏବଂ ଏଥିରେ ଆପଣମାନେ ଦେଖୁଛନ୍ତି ଆମର କପ୍ରେ ପିଆଜ, ଦେଖନ୍ତୁ, ପିଆଜକୁ କାଟି ଦେଇଛି, ରସୁଣ ଏବଂ ଅଦାକୁ ଆମେ ପେଷ୍ଟ କରିଦେବା। ତ ଆସନ୍ତୁ ଆମେ ଏବେ ରେସିପି ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ, କରେଇ ମୁଁ ଏଠି ଗ୍ୟାସ୍ରେ ବସାଇକି ଗରମ କରିଥିଲି ଏବଂ କରେଇ ତାତି ଆସିଲା ପରେ ତେଲ ପକାଇଲି। ତେଲ ଟିକେ ତାତି ଆସିଲା ବେଳକୁ ସେଥିରେ ଏବେ ଆମେ ଚିନି ଆଡ଼୍ କରିବା। ଚିନି ଆମେ କଲର୍ ପାଇଁ ଆଡ଼୍ କରିଥାଏ। ଯେତେ ଚିନି ପକାଇବା ସେତେ କଲର୍ ହେବ ଏଇଟା ନୁହଁ। ଚିନି ଟିକେ ଜଷ୍ଟ ପକାଇବା କଲର୍ ପାଇଁ। ଚିନିଟା ମେଲ୍ଟ ହେଇ ଆସିଲା ବେଳକୁ, ଫେଣ ହେଇ ଆସିଲା ବେଳକୁ ଡାଲଚିନି, ଗୁଜୁରାତି ଆଡ଼୍ କରିବା। ଡାଲଚିନି ଗୁଜୁରାତିର ସ୍ମେଲଟା ଏଇ ଫାଷ୍ଟରୁ ଆଡ଼୍ କରିଦେଲେ ତରକାରୀରେ ଭଲସେ ହୋଇଥାଏ। ତ ଆମେ ଏଠି ଡାଲଚିନି ଆଡ଼୍ କଲେ ଏବଂ ଯେଉଁ ବାଟିକି ରଖିଥିଲି ଅଦା, ରସୁଣ ଏବଂ ପିଆଜ ପେଷ୍ଟ, ସେଇଟାକୁ ମଧ୍ୟ ଆଡ଼୍ କଲି। ଏବେ ତାକୁ ଆମେ କ'ଣ କରିବା ନା ଭଲସେ ମିକ୍ସ କରିଦେବା। ସବୁ ଆମର ଯେଉଁ ଗରମ ମସଲା ପକାଇଥିଲେ, ଆମ ଡାଲଚିନି, ଗୁଜୁରାତି ଏବଂ ଚିନି, ଏ ମସଲା ସବୁ ଏକାଠି ମିଶିଗଲା ପରେ ସେଥିରେ କ'ଣ କରିବା, ଆମେ ଏବେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଆଡ଼୍ କରିବା। ଲୁଣଟା ଆମେ ମସଲାରେ ପକାଇଲେ ମସଲାଟା ବହୁତ ଜଲ୍ଦି କଷି ହୋଇଯାଏ। ତ ଆମେ ଏଇଠି ଲୁଣ ଏବଂ ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇଲି। ଦେଖନ୍ତୁ, ଆପଣମାନେ ମନେ ରଖିବେ, ଲଙ୍କାଗୁଣ୍ଡଟା ଆମର ପିଆଜ କଷିଲା ସମୟରେ କିମ୍ବା ମସଲା କଷିଲା ସମୟରେ ପକାଇଲେ ତରକାରୀର କଲର୍ଟା ବହୁତ ସୁନ୍ଦର ହୋଇଥାଏ, ମାନେ ରେଡ଼୍ ରେଡ଼୍ ଦେଖାଯାଏ। ତ ଜଣାପଡ଼ିବ ଯେ ଅଧିକ ମାନେ କଲର୍ କରିଛେ, କିନ୍ତୁ ଟୋଟାଲ୍ କଲର୍ ନୁହେଁ ଆଜ୍ଞା। କେବଳ ଏଇଥିରେ ଲଙ୍କାଗୁଣ୍ଡ ପକାଇବେ ଏବଂ କଷିବେ। ବହୁତ ସମୟ କଷିବେ ତାକୁ, 5ରୁ 10 ମିନିଟ୍ କଷିବେ। ମସଲାଟା ଯେତେ ଜଲ୍ଦି ନନଭେଜ୍ ଆଇଟମ୍ରେ କଷିବେ ଭଲ ଲାଗିବନି। ତ ଆମେ ଯେତେ ଅଧିକ କଷିବା ଏବଂ ଏଥିରେ କିଛି ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରିଦେଲି ଏବଂ ସେ ଯେଉଁ ଗିନାଟା ଆମର ମସଲା ବାଟିଥିଲି, ସେ ଗିନା ଟିକେ ପାଣି ପକାଇ ଧୋଇକିରି ଏଇଠି ଦେଇଦେଲି। ପାଣି ଟିକେ ଦେଲେ କ'ଣ ହେବ ନା ଟମାଟୋ ଆମର ସିଝିଯିବ ଏବଂ ଜଲ୍ଦି କଷି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ 2ଟି ମସଲା ମାତ୍ର ଆଡ଼୍ କରିବି, ଗୋଟେ ଚିକେନ୍ ମସଲା ଏବଂ ଗରମ ମସଲା। ମାତ୍ର 3 ଟଙ୍କା ଗରମ ମସଲା 2 ଏବଂ ଚିକେନ୍ ମସଲା ଟଙ୍କାଟେ। ବେଶୀ ଆପଣଙ୍କୁ ଏଠି ପଇସା ଖର୍ଚ୍ଚ କରିବା ବି ଆବଶ୍ୟକ ନାହିଁ। ସବୁ ଆଜ୍ଞା ଦେଶୀ ଷ୍ଟାଇଲର। ଦେଖନ୍ତୁ, ଦେଖିପାରୁଥିବେ, ଟମାଟୋ ଟିକେ ମିଶିଗଲାଣି। ଏମିତି ଦାବି ଦାବି କଷି କଷି ଦେବା। ଟମାଟୋକୁ ମସଲାରେ ପକାଇକି ବହୁତ ସମୟ କଷିବା, ଯାହାଫଳରେ କି ତରକାରୀ ଆମର ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ପ୍ରଥମରୁ କହିଛି, ନନଭେଜ୍ ଆଇଟମ୍ରେ ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ତ ଏଇଠି କଷି ହୋଇଗଲାଣି, ତେଲ ଛାଡ଼ିଗଲାଣି। ତବେ ମୁଁ 2ଟି ମାଛ ମୁଣ୍ଡ ରଖିଥିଲି, ମାଛ ମୁଣ୍ଡ 2ଟିକୁ ଆଡ଼୍ କଲି ଏବଂ ତାକୁ ପୁଣି ତା ସହିତ ମାନେ ଏମିତି ଯେଉଁ ଆମେ ଆପଣ ଦେଖିପାରୁଥିବେ, ଯେମିତି ଦାବି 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 ମୁଁ ତାକୁ ମେଲ୍ଟ କରିଦେଉଛି। ମାଛ ମୁଣ୍ଡଟା ଏଇ ମସଲା ସାଙ୍ଗରେ କଷିଦେବା। ସେ ମସଲା କଷି ହୋଇ ଆସିଲା ବେଳକୁ ମାଛ ମୁଣ୍ଡ ଆମର ପୁରା ଗୁଣ୍ଡ ଗୁଣ୍ଡ ହୋଇଯାଇଥିବ ଏବଂ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମାଛ ମୁଣ୍ଡ କେଉଁଭଳି ଭାବରେ ଗୁଣ୍ଡ ହୋଇ ଆସିଲାଣି। ଆପଣ ମଝିରେ ମଝିରେ କ'ଣ କରିବେ ନା, ମସଲାରେ ଟିକେ ଟିକେ, ଜଷ୍ଟ ଚାମଚ ଚାମଚ, ଏକ ଚାମଚ ଲେଖା ପାଣି ଦେଇକି କଷିବେ, ଯାହାଫଳରେ କ'ଣ ହେବ ନା, ମସଲାଟା ଆମର ତଳେ ଲାଗିବନି ଏବଂ ସୁନ୍ଦର ଭାବରେ କଷି। ଦେଖୁନାହାନ୍ତି, କେତେ ସୁନ୍ଦର ସେ ତେଲ ଗୁଡ଼ାକ ଛାଡ଼ି ଯାଇଛି। ଦେଖନ୍ତୁ, ଆପଣ ଜୁମ୍ କରି ଦେଖେଇଲି, କେମିତି ତେଲ ସବୁ ଛାଡ଼ିଗଲାଣି। ତରକାରୀର କଲର୍ ମଧ୍ୟ ପୁରା ରେଡ଼୍ ରେଡ଼୍ ଆସିଗଲାଣି। ଏବେ ଆମର ଆଉ ବେଶୀ କଷିବା କିଛି ଆବଶ୍ୟକ ନାହିଁ ଏଇ ମସଲା ମାଛ ମୁଣ୍ଡକୁ, କାରଣ କୋବି ପକାଇ ମଧ୍ୟ ଆମେ କିଛି ସମୟ କଷିବା। ତ ଆମର ସେତିକି ଥାଉ ମାଛ ମୁଣ୍ଡ ଏବଂ ମସଲା କଷା। ଦେଖନ୍ତୁ, ତେଲ ଗୁଡ଼ାକ ବହୁତ ଭଲସେ ଛାଡ଼ି ଆସିଲାଣି। ଦେଖନ୍ତୁ, ସାଇଡ଼୍ ଗୁଡ଼ାକରେ କେମିତି ତେଲ ଲାଗିଛି। ତ ଆମେ ଏବେ କ'ଣ କରିଥିବା, ମୁଁ ଯେଉଁ ଆପଣଙ୍କୁ କହିଥିଲି କୋବିକି ମୁଁ ଧୋଇକିରି ଛାଣିକି ରଖିଥିଲି, ଦେଖନ୍ତୁ, ପାଣି ସେଥିରୁ ଭଲସେ ପୁରା ନିଗିଡ଼ି ଯାଇଛି। ଏବେ ଆମେ ଏଥିରେ କ'ଣ କରିବା ନା, କୋବିକି ଆଡ଼୍ କରିକିରି କିଛି ସମୟ କଷିବା। ଖାଲି କୋବି ନୁହେଁ, ଏଇଠି ମାନେ କୋବି, ବିନ୍ସ ଏବଂ ଆଳୁ ଯେଉଁ କାଟିକି ରଖିଥିଲି, ସେ ତିନିଟା ଯାକ ମୁଁ ଏଇଠି କଷିବି ଭଲସେ। ଦେଖନ୍ତୁ, ମୁଁ ଏଠି ସବୁ ମସଲା ଆମର ଆଡ଼୍ କରିଦେଲି, ସବୁ କୋବି ମଧ୍ୟ ଆଡ଼୍ କଲି। କୋବି ଆପଣମାନେ ଜାଣିଥିବେ, ଗୋଟେ କୋବି କାଟିଲେ କିମ୍ବା ହାଫ୍ କୋବି କାଟିଲେ ସେ ବହୁତ ହୋଇଥାଏ। ଯେହେତୁ ମୁଁ ହାଫ୍ କାଟିଥିଲି, ସେ ବହୁତ ହୋଇଥିଲା। କରେଇରେ ମୋର ଥରକରେ ଜାଗା ହେଉନି। ତ ମୁଁ ଏଇଠି କ'ଣ କଲି, ଫାଷ୍ଟ କିଛି ଆଡ଼୍ କରିଦେଲି ଏବଂ ମସଲା ସାଙ୍ଗରେ ତାକୁ ଭଲସେ ମିକ୍ସ କରିଦେଲି। ତାକୁ ଏମିତି କିଛି ସମୟ କଷିଲା ପରେ ସେ ସିଝିକି କମିଯିବ ଏବଂ ଆଉ ଯେଉଁ ମୋର ଟିକେ ବାକି ରହିଯାଇଛି କୋବି, କରେଇରେ ଜାଗା ହେଲାନି, ମୁଁ ତାକୁ କ'ଣ କରିବି ନା, ଏମିତି ଆସ୍ତେ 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 ସବୁ କୋବିକି ଆଡ଼୍ କରିଦେଲି। ଦେଖନ୍ତୁ, ଏଥର ସବୁତକ କୋବି ମୋର ଜାଗା ହେଇଗଲା। ତ ଆପଣମାନେ କ'ଣ କରିବେ ନା, ତାକୁ ଏବେ ମସଲା କୋବିକି ସେମିତି ବାରମ୍ବାର କଷିବେ। କୋବିଟା ଯେହେତୁ ମୁଁ ଆପଣଙ୍କୁ କହିଛି କି ଲାଷ୍ଟ ହୋଇ ଆସିଲାଣି, ତ ସେତେ ଟେଷ୍ଟ ଆଉ ଲାଗିବନି। ତ ଆମେ ଯେକୌଣସି ଜିନିଷ ଯେତେ କଷିବା, ସେତେ ଟେଷ୍ଟ ଲାଗିବ। ତ କୋବି ଯେମିତି ହେଇଥାଉ ନା କାହିଁକି, ଆମେ ତାକୁ ମାଛ ମୁଣ୍ଡ, ମସଲା ଏବଂ କୋବିକୁ ଏଇଭଳି ଭାବରେ କଷିଲେ ସିଏ ଅଟୋମେଟିକ୍ ଟେଷ୍ଟି ଲାଗିବ। ତ ଆମେ ଏମିତି ଏବେ କ'ଣ କରିବା, ଏମିତି କଷି କଷି ଯେଉଁ ଆମର ଘୋଡ଼େଇ ଦେବା, ତାପରେ କିଛି ସମୟ ତାକୁ ଛାଡ଼ିଦେବା, ପୁଣି ଥରେ କାଢ଼ିବା ଏବଂ ପୁଣି ମଧ୍ୟ ତାକୁ କଷିବା। ଏହିପରି ଭାବରେ ଆମେ ତାକୁ କିଛି ସମୟ କଷିବା, ଘୋଡ଼େଇବା, କାଢ଼ିବା ଏବଂ ପୁଣି କଷିବା। 5-10 ମିନିଟ୍ ଏମିତି କଲା ପରେ କ'ଣ ହେବ ନା, ସେଇଟା ଅଟୋମେଟିକ୍ ଟେଷ୍ଟ ହେଇଯିବ ଏବଂ ସିଝି ଅଧା ଏଇ କଷାରେ କୋବି, ଆଳୁ ଏବଂ ବିନ୍ସ ଆମର ସିଝିଯିବ। ତ ଆପଣମାନେ ଯେକୌଣସି ଜିନିଷ କ'ଣ କରିବେ ନା, ଗ୍ୟାସ୍ ଟିକେ ଲୋରେ କରିକି ତାକୁ ଭଲସେ ଘୋଡ଼େଇ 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 କଷିବେ। ସେ ଜିନିଷଟା କ'ଣ ହେବ ନା, ଆମର ଅଟୋମେଟିକ୍ ଟେଷ୍ଟି ହେଇଯିବ। ଏବଂ ଦେଖନ୍ତୁ, ମୁଁ ଯେଉଁ କଷୁଛି, କୋବି ମୁଁ ଛାଣିକି ରଖିଥିଲି, କିନ୍ତୁ ସେଥିରୁ ପାଣି ବାହାରୁଛି। କିଛି ଜିନିଷ ଥାଏ, ଆପଣ ଯେତେ ଛାଣିକି ରଖିଲେ ମଧ୍ୟ ସିଏ ଅଟୋମେଟିକ୍ ନିଆଁରେ ପଡ଼ିଲେ କଷିଲା ସମୟରେ ତା ଦେହରୁ ପାଣି ବାହାରେ। ତ ଆମର ଦେଖନ୍ତୁ, କୋବିରୁ ପାଣି ବାହାରୁଛି। ତ କୋବି ଏମିତି ବହୁତ ସମୟ ମୁଁ କଷି ସାରିଲା ପରେ କୋବିରୁ ଆମର ପାଣି ମରି ଆସିଲାଣି। ମସଲା କଷିଲା ସମୟରେ ସେ ଯେଉଁ କଞ୍ଚା ପାଣିଟା ଟୋଟାଲି ମରିଗଲେ, ତାପରେ କ'ଣ କରିବା ନା, ଆମେ ଆଉ ଯଦି ଆମର ପାଣି ଦେବାର ଥିବ, ଆମେ ପାଣି ସେଇଠି ଦେବା, ନହେଲେ ନାହିଁ କ'ଣ ହେବ ନା, ମସଲାଟା କଞ୍ଚାଳିଆ ଲାଗିବ। ଯେହେତୁ ଏଠି ଦେଖନ୍ତୁ, ମୋର ମସଲା ଯେଉଁ ପୁରା କଷି କଷି ପାଣି ଛାଡ଼ି ଯାଇଥିଲା, ତ ମୁଁ ଏବେ ଏଥିରେ ପାଣି ଆଡ଼୍ କଲି। ଆପଣମାନେ କ'ଣ କରିବେ ନା, ପାଣି ଆପଣଙ୍କର ଯେତିକି ଦରକାର ସେ ଅନୁସାରେ ପାଣି ଆଡ଼୍ କରିବେ। ଭାତରେ ଖାଇହେବ, ରୁଟିରେ ଖାଇହେବ, ସବୁଥିରେ ଖାଇହେବ। ତ ବିନା ଝୋଳରେ ତ ଆମେ ଖାଇପାରିବାନି ନା, ପତ୍ରକୋବି ତ ବେଶୀ ଝୋଳ ହେଇପାରିବନି। ତ ଆପଣ ଦେଖିକି ଆପଣଙ୍କର ଆମାଉଣ୍ଟ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ମୁଁ ଏଇଠି ପାଣି ଆଡ଼୍ କଲି ଏବଂ ତାକୁ ଥାଳି ଘୋଡ଼େଇ ଦେଲି। ତାକୁ 5ରୁ 10 ମିନିଟ୍ ମିଡ଼ିଲ୍ ମାନେ ଗ୍ୟାସ୍ରେ ତାକୁ ଆମେ ଛାଡ଼ିଦେବା, ସିଏ ସିଝିଯିବ ଏବଂ ଭଲସେ। ଦେଖନ୍ତୁ, ପୁରା ଭଲସେ ସିଝି ଆସିଲାଣି, ପାଣି ମରିଗଲାଣି ଏବଂ ତେଲ ଗୁଡ଼ାକ ଉପରେ ସବୁ ଭାସିଲାଣି, ରେଡ଼୍ ରେଡ଼୍ କଲର୍ ଗୁଡ଼ାକ ସବୁ ସାଇଡ଼୍ରେ ମସଲା ପାଣି ଗୁଡ଼ାକ ଦେଖାଗଲାଣି। ତ ଏବେ ଆମେ ତାକୁ କ'ଣ କରିବୁ ନା, ଏହିଭଳି ଭାବରେ ଆପଣଙ୍କର ତାକୁ ଦାବି ଦାବି ଦେବେ। ଯେହେତୁ ଯେକୌଣସି ଜିନିଷ ସିଝିଲେ ମଧ୍ୟ ଟିକେ ନ ଦାବିଲେ ମିଶିବନି, ତ ତାକୁ ଦାବି ଦାବି ଦେବା। ଏବଂ ମୁଁ ଆପଣଙ୍କୁ ଦେଖେଇଥିଲି ଚିକେନ୍ ମସଲା ଏବଂ ଗରମ ମସଲା। ଚିକେନ୍ ମସଲା ମୁଁ ଆଡ଼୍ କରିଦେଇଥିଲି, ଏବେ ଗରମ ମସଲାଟା ଆଡ଼୍ କଲି। ଗରମ ମସଲାଟା ସବୁବେଳେ ଲାଷ୍ଟକୁ ଆଡ଼୍ କରିବେ। ଦେଖନ୍ତୁ, ତରକାରୀ ଆମର ରେଡ଼ି। ବର୍ତ୍ତମାନ ଆପଣ ଆପଣଙ୍କ ନିଜ ଲୋକଙ୍କୁ ଦିଅନ୍ତୁ ଏବଂ ସେ ଟେଷ୍ଟ କରିକି ଯଦି ଆପଣଙ୍କୁ ବହୁତ ଭଲ ହେଇଛି ନ କହିବେ ନା ଆଜ୍ଞା, ତାହେଲେ ମୋତେ ଆପଣମାନେ କହିବେ। ତ।
ତ ଆଜି ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ମୋ ଏ ରେସିପିଟାକୁ ଦେଖିଥିବାରୁ ଏବଂ ଆଶା କରୁଛି କିଛି ମଧ୍ୟ ଶିଖିଛନ୍ତି, ସେଥିପାଇଁ thank you. ତ ମୁଁ ମଧ୍ୟ ଏବେ ମୋ ନିଜ ଲୋକଙ୍କୁ ଟେଷ୍ଟ କରାଉଛି ଏବଂ ଆପଣମାନଙ୍କୁ ଜଣାଉଛି ସେ କେମିତି କ'ଣ ଲାଗୁଛି, କହିଛନ୍ତି କେମିତି। ଆସନ୍ତୁ, ତାଙ୍କ ମୁହଁରୁ ଆପଣମାନେ ନିଜେ ଶୁଣନ୍ତୁ। ଭଲ ଲାଗୁଛି?
ହୁଁ, ବଢ଼ିଆ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଏଇ ରେସିପିଟି ମୋର ଭଲସେ ଶିଖିଥିବେ। ତ ଆପଣମାନେ ଘରେ ଆପଣଙ୍କର ଏବେ କୋବି ସିଜିନ୍ ସରି ଆସିଲାଣି, ତ ଜଲ୍ଦି ଜଲ୍ଦି କରନ୍ତୁ ଏବଂ ଖାଆନ୍ତୁ ଏବଂ ଆପଣଙ୍କ ନିଜ ଲୋକକୁ ଖାଇବାକୁ ଦିଅନ୍ତୁ। Thank you. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, love you all, Jay Jagannath.